ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ହେଇଗଲାନ 10 ତାରିଖ, ଗୁରୁବାର। ସମସ୍ତେ ସାବିତ୍ରୀ ବ୍ରତ କରୁଛନ୍। ମୁଇଁ ନି କରବାର୍, କାଁ ହେଲା ଯେ କି କେବେ ବି ସୁବିଧା ନୁହେଁ ହେଇପାରେ। 4 ବରଷ ହେଲାନ ମୋର୍ ବିହା ହେବାର୍ ଯେ ଏଛେନ୍ ତକ୍ ବି 4 ବରଷ ମୋର୍ କେବେ ବି ସୁବିଧା ନୁହେଁ ହେଇପାରେ। ବାକି ଇ ବର୍ଷ ବହୁତ ଇଚ୍ଛା ଥିଲା କରବାର୍ ମୋର୍, ବହୁତ ମାନେ ମୁଇଁ ସବୁ ରେଡ଼ି ମାନେ କର୍ମି ବୋଲି ପୁରା ଭାବି ସାରିଥିଲି ନ। ବାକି ହେନ୍ତା ଅସୁବିଧା ହେଲା, କରି ନି ପାରଲି, କରି ନି କରବାର୍ କହ ତ। ଆଉ ସଭେ ଏନ୍ତା କରୁଥିବେ ବେଲେ ଭଲ୍ ନି ଲାଗେ ଟିକେ ଦେଖ୍ବ ବେଲେ। ମତେ ତ ଗଲା ଥର ବି କେନ୍ତା ଲାଗିଗଲା, ସଭେ ଏନ୍ତା ସଜେଇ ସୁଜା ହେଇକରି ଯାଉଥିବେ, ଇ ଲୋକ୍ ଖାଲି ଘରେ ଥିବ, ଭଲ୍ ନି ଲାଗେ ଟିକେ। ଆର ବର୍ଷ କର୍ମି ସେନ୍ତା, ଆର ବର୍ଷ ଆର ବର୍ଷ କରି କରି 4 ବରଷ ବି ହେଇଗଲାନ। କେବେ କର୍ମି ଯେ ଦେଖୁନ୍, କେବେ ସୁବିଧା ହେଇପାରୁଛେ ଯେ। ଆଉ ମୁଇଁ ପଲେଇ ଆଇଲି କାଲଗା ଘରୁ। ପଲେଇ ଆଇଲେ କିନି ଟିକେ ଭଲ୍ ନି ଲାଗେ। ଆଉ ଇଟା କିନି ଏନ୍ତା ଅଚାନକ ଯିବାର୍କେ ପଡ଼୍ଲା ବୋଲିକରି ପଲେଇଗଲି, ନାହେଲେ ନି ଯିବାର୍ ନି ଥାଇ। ଏଛେନକା ପଛେ ଟିକେ ଯାଇଥିତି, ସାବିତ୍ରୀ ବ୍ରତ ସରିଥିତା, କେତେ ଦିନ ଯାଇଥିତା ଆଉ ଯାଇଥିତି ବେଲେ ହେନ୍ତା ଯାଇକରି ପଲେଇ ଆଇଲି ବୁଲି ବୁଲା କରି ଟିକେ। ବେଶୀ ଦିନ ବି ନି ରହି, 2 ଦିନ କି 3 ଦିନ ହେନ୍ତା। ଶନିବାର ଦିନ ସନ୍ଧ୍ୟା ବେଲେ ଗଲି ଆଉ ବୁଧକାଲ ପଲେଇ ଆଇଲି। ଆଉ ଆପଣମାନେ କିଏ କିଏ କରୁଛନ୍ ସାବିତ୍ରୀ ବ୍ରତ ଯେ ମୋତେ କମେଣ୍ଟ କରିକରି ବତାବେ। ମୋତେ ବି କେନ୍ତା ଲାଗିଯାଉଛେ, ପୁରା କର୍ତ୍ତି କର୍ତ୍ତି ଲାଗିଯାଉଛେ। ହେଇପାରବା ବେଲେ କେନ୍ତା କର୍ସନ୍ ସାବିତ୍ରୀ ବ୍ରତ ଯେ ଇନୁ ପାଖେ କର୍ସନ୍, ଆମର୍ ପୁରା ଘର୍ ସାମ୍ନାଥି କର୍ସନ୍ ବେଲେ କେନ୍ତା କର୍ସନ୍ ଯେ ଦେଖାବା ମାନେ ଦେଖେଇ ପାରମି, ଯଦି ହେଇପାରବା ବେଲେ ଆପଣମାନଙ୍କୁ ଦେଖାମି କେନ୍ତା କେନ୍ତା ଇନିର୍ ପୂଜାପୂଜି କର୍ସନ୍, କେନ୍ତା କାଣା ତାକର୍ ଯେ ଦେଖାମି। ଯିମି ଦେଖି ମୁଇଁ। ସେ ନାନୀ ବି କର୍ସନ୍, ଯେନ୍ ମୁଇଁ ନାନୀ କହେସିଁ, ଯେନ୍ ଦେଖେଇଥିଲି ଯେନ୍ ମୋର୍ ଗଲା ଭିଡ଼ିଓରେ ତାହାକୁ, ସେ ବି କର୍ସନ୍। ତ ହେବା ବେଲେ ଦେଖାମି ଆପଣମାନଙ୍କୁ। ଆଉ ଯେନ୍ମାନେ ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ତ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ୍ ଲାଗିଲା ଲାଇକ୍ ଟିକେ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବେ, ଏନ୍ଜୟ କରୁନ୍ ମୋର୍ ଭିଡ଼ିଓକେ।
ଇ ଭିଡ଼ିଓଟା କିନି ମୋର୍ ମା ଘରର୍ ଭିଡ଼ିଓ ଏ, ଟିକେ ରହିଯାଇଥିଲା ତ ବେଲେ ମୁଇଁ ଇଥି ଆଡ଼୍ କରିଦେସିଁ କହିଲି। ଏଟା ଆମେ ନାସ୍ତା କରୁଛୁଁ, ମୋର୍ ମା, ମୋର୍ ବୋହୂ ଆଉ ମୁଇଁ ଆଉ ନିନି। ଆଉ ନିନି କେନ୍ତା ରକମ୍ କରୁଛେ ଦେଖୁନ୍। ସେ ଖାଇ ସାରିଲାନ, ପେଟ୍ ଭରଲାନ ବେଲେ କାଁ କର୍ବା, ସେ ପିଠା ମାନକେ ହେଟା ଲଗଉଛେ। ଆଉ ଏଟା ଦେଖୁନ୍ କେନ୍ତା କରୁଛେ ଯେ, କେତେ ରକମ୍ କରୁଛେ, ଯେତେ ମନା କଲେ ବି ମାନବାର୍ ନି। ଆଉ ଏଟା ଗାଧେଇକିରି ଆଏଲା, ଆଉ ଏଟା କରିଆ ପିନ୍ଧିଛେ, ମୋର୍ ମା ପିନ୍ଧେଇ ଦେଇଛେ। ହେଟା କେନ୍ତା ରକମ୍ କରୁଛେ ଦେଖୁନ୍, ହିଟେଇ ଦଉଛେ ହେଟା କରିଆକେ। ନାଇଁ ପିନ୍ଧେ ନାଇଁ ପିନ୍ଧେ ବଢ଼ିଆ ରକମ୍ କେନ୍ତା ଦେଖୁନ୍, କେତେ ରକମ୍ କରୁଥାଏ ସେନୁ ଯେ ତ କହନି। ଆଇଲୁ ବେଲେ ଆଇବାର୍ ଦିନେ ନ ଏଇଟା। ଏଇଟା ଦେଖୁନ୍, ଏଇଟା ଇନିର୍ ଭିଡ଼ିଓ ଏ। ସାବିତ୍ରୀ ବ୍ରତ କରୁଛନ୍ ଏଇଟା ସମସ୍ତେ, ଯେନ୍ମାନେ ବି କରୁଛନ୍। ଦେଖୁନ୍, ବଢ଼ିଆ ଦିଶୁଛନ୍ ପୁରା, ନୂଆ ନୂଆ ଶାଢ଼ୀ, ବଢ଼ିଆ ଲାଗ୍ସନ୍ ପୁରା। ମତେ ବଢ଼ିଆ ଲାଗ୍ସି ଦେଖିଲେ। ମୁଇଁ ସାବିତ୍ରୀ ବ୍ରତ ସେନୁ ବି ଆମର୍ ଗାଁ ଥି ବି ମୋର୍ ବୋହୂ ମାନେ କରନ୍ ବେଲେ ମୁଇଁ ଯାଏଁ ସାଙ୍ଗେ ଦେଖେଁ, ବଢ଼ିଆ ଦିଶୁଥିସନ୍ ସଭେ। ମତେ ଭଲ୍ ଲାଗ୍ସି ପୂଜା ଦେଖିଗଲେ। ଏଟା ନିନି ସାଙ୍ଗେ ଯାଇଥିଲୁ ଆମେ ପୂଜା ଦେଖି। ଆଉ ମତେ କିନି ସେମ୍ ଲାଗ୍ଲା, ଇନିର୍ ପୂଜା ଯେନ୍ତା କର୍ସନ୍, ଆମର୍ ଗାଁର ପୂଜା ପୁରା ଏକା ଲାଗ୍ଲା, ହେନ୍ତା ହିଁ ହେନ୍ତା ଟାଇପ୍ର କର୍ସନ୍। ହେନ୍ତା ମାନେ ଯାଇଛେଁ ଦେଖିଛେଁ ବେଲେ ଟିକେ ଟିକେ ସୋର୍ ନି ହେଇଯାଏସି କେଁ, ଆମର୍ ଗାଁ ଥି ବି ଏନ୍ତା କରନ୍ ଗା ଲେଖେ ମତେ ଲାଗ୍ଲା। ମୋର୍ ବୋହୂମାନେ ବି ହେନ୍ତା କରନ୍ ବୋଲିକରି ମୁଇଁ ଭାବ୍ଲି। ଆଉ ହେନ୍ତା କରୁଥିଲେ। ହେଟା ସୂତା ଗୁରଉଛନ୍। ପିପଲ୍ ଗଛଟେ ପୁରା ବଢ଼ିଆଟେ ଗଛ୍ ଅଛେ ବେଲେ ପିପଲ୍ ଗଛ୍ ତଲେ ହିଁ କର୍ସନ୍। ଇ ଗାଁ ଥିନା ତିନ୍ ଜାଗା ହେସି ପୂଜା। ମନ୍ଦିର୍ ନେ ବି ଅଧା କର୍ସନ୍। ଇନୁ ଇ ଗାଁ ଥି କିନି ରାଧାକୃଷ୍ଣ ମନ୍ଦିର୍ ଅଛେ ବେଲେ ସେନୁ ବି କର୍ସନ୍ ପୂଜା। ଆଉ ଇମାନେ ଇନୁ କରୁଛନ୍। ଆଉ କୋରୋନା ଲାଗି ବି ଆଉ ବେଶୀ ଜଣ ହେଇଯିବେ ବେଲେ କିନି ଗୁଟେ ଜାଗାରେ କରି ନି ପାରନ୍ କିନି, ବେଲେ ହେଥିର୍ ଲାଗି ଭାଗ୍ ଭାଗ୍ ହେଇଯାଇଛନ୍। ଆଉ ଇନୁ ଆରାମସେ ପିପଲ୍ ତଲେ କେତେ ସୁନ୍ଦର୍ କରୁଛନ୍, ବଢ଼ିଆ ବି ଲାଗୁଥାଏ ପୁରା। ମାନେ ପାଗ୍ଟା ବି ପୁରା ମସ୍ତ କରିଥାଏ, ପୁରା ଥଣ୍ଡା ଥଣ୍ଡା, ପୁରା ହୁର୍ ହୁର୍ ପବନ ଦଉଥାଏ, ବଢ଼ିଆ ଲାଗୁଥାଏ ପୁରା ପିପଲ୍ ତଲେ। ବର୍ ପିପଲ୍ ଗଛ୍ ଏ କହୁନ୍ ତ। ଆଉ ଏଟା କରୁଛନ୍ ପୂଜା ଛୁଆମାନେ ଦେଖୁନ୍। ସେ ଛୁଆମାନେ ବି ମା ମାନଙ୍କର୍ ସାଙ୍ଗେ ପୁରା ହଇରାଣ ହେଇଯାଉଛନ୍ ଉପାସ କଲା ଲେଖେ ଏନ୍ତା। ଆମର୍ ନିନି ତ କରିଥିଲେ, ମୁଇଁ କେନ୍ତା କରିଥିତା ଯେ କିଏ ଜାନିଛେ। ଏଟା ଦେଖୁନ୍, ସମସ୍ତେ ପଲେଇ ଆଇଲେନ ପୂଜା କରବାର୍ ଲାଗି। ଏଛେନ୍ ଷ୍ଟାର୍ଟ କରବେ ପୂଜା। ଏ ସୂତା ସୁତି ତ ସବୁ ହେନ୍ତା ଯିଏ ଆଇଲେ ବି ପହଲା ପହଲା ଗୁରେଇ ଦଉଥିଲେ। ଏଟା ଆସୁନ୍ ସାର୍, ଏଟା ପୂଜା ସାମାନ ଆଣିଛନ୍ ସମସ୍ତେ। ଏଇଟା ନା ସମଲେଇ ମନ୍ଦିର ଏନୁ ଅଛି। ପୁରା କେତେ ବଢ଼ିଆ ପରିବେଶ ଦେଖୁନ୍, ପୁରା ଖୋଲା ମେଲା ମନ୍ଦିରଟା ବଢ଼ିଆ ଲାଗ୍ସି ପୁରା। ପୂଜା ଷ୍ଟାର୍ଟ କରିଦେଲେନ। ପହେଲା ତ ସେ ଲେଙ୍ଗା ବରନ୍ ଥାପସନ୍ କହେସନ୍, ଥାପଲେ। ଆଉ କିନି ସଭେ ଯାଇ ଯାଇ ମାନେ ସଭେ ଦେବାର୍ କେନ୍ତା ହେନ୍ତା ହେତ୍କି ଜଣେ ଦେବେ ତ ବହୁତ ଟାଇମ୍ ହେଇଯିବା କିନି, ହେଲେ ହେଥିର୍ ଲାଗି ଜଣେ ଦେଇଦେବେ, ସଭେ ଧରିଥିବେ ସେ ତାକୁ, ସେ ତାର୍ ପରେ ସେ ତାର୍ ପରେ ସେ ହେନ୍ତା ଠିଆ ହେବେ ଆଉ ହେନ୍ତା ପୂଜା କରୁଥିଲେ। ଆର୍ ଦେଖୁନ୍, ଏଛେନ୍ ଲାଇନ୍ ଲାଇନ୍ କରି ଠିଆ ହେଇଯିବେ। ଇଆଡ଼େ ମାନେ ବହୁତ ଭିଡ଼ ଥିଲେ ପୁରା। ସେ ପିପଲ ଗଛ ତ କେତେ ବଡ଼ଟେ ଅଛେ, ଫିର୍ ତାର୍ ଭାଉଁରେ ପୁରା ହେଇଯାଇଥିଲେ। ଏଟା ଲେଙ୍ଗା ବରନ୍ ଥାପୁଛନ୍ ସମସ୍ତେ। ଆଜ୍ କେତେ ସୁନ୍ଦର ଦିଶୁଥିଲେ, ମତେ ତ କେନ୍ତା ଲାଗିଯାଉଥିଲା ଦେଖିକରି। ସବେ ପୁରା ସଭେ ନୂଆ ନୂଆ ଶାଢ଼ୀ ପିନ୍ଧଛନ୍ ଦେଖୁନ୍, ଆର୍ ନୂଆ ଶାଢ଼ୀ ହିଁ ପିନ୍ଧସନ୍ ଇ ସାବିତ୍ରୀ ବ୍ରତରେ। ମତେ ପୁରା ସେ ମୋର୍ ଆମର୍ ଗାଁ ନେ ଦେଖୁଛେଁ ପୂଜା ଲେଖା ଲାଗୁଥାଏ, ଦେଖୁଥାଏଁ ଯେ ମୁଇଁ ହେନ୍ତା ହିଁ କର୍ସନ୍ କିନି। ଆଉ ଆମର୍ ଗାଁନେ କିନି ବନ୍ଧ ପାଖେ ଅଛେ, ବନ୍ଧ ଅଛେ, ବନ୍ଧ ପାଖେ ଏନ୍ତା ବର୍ ପିପଲ୍ ଗଛ ଅଛେ, ତ ସେନୁ ହିଁ କର୍ସନ୍ ସମସ୍ତେ। ଏନ୍ତା ସମସ୍ତେ କରୁଥିବେ ନା ବିହା ହେଲାଟା ମାନେ ଇ ଲୋକ୍ ହେଇନୁ ବି ଠିଆ ହେଇଥିବ, ସବେ ପଚରଉଥିବେ, ତୁମେ ନି କରି କେଁ, ତୁମେ ନି କରି କେଁ ବେଲେ ଭଲ୍ ନି ଲାଗେ କିନି। ଆଉ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ପୂଜା କର୍ସନ୍ ଯେ ଟିକେ ବତାବେ। ଆଉ ନୂଆ କଲାଟା କହେସନ୍ କି ମାନେ ଯଦି ନୂଆ କରି କର୍ମି ମୁଇଁ ବେଲେ ବାହ୍ମଣ୍ ଜରୁରୀ, ମାନେ ବାହ୍ମଣ୍ ହେଲେ ଯାକର୍ ଚଲେ ବୋଲସନ୍। ବାକି ଇନୁ ବାହ୍ମଣ୍ ତ ନି ଆସନ୍ ଆଉ ହେନ୍ତା କରିଦେସନ୍ ପୂଜା। ବାକି ମୁଇଁ କେତେ ଲୋକର୍ନୁ ଶୁଣିଛେଁ କି ବାହ୍ମଣ୍ ଆଏଲେ ଯାକର୍ ଚଲେ, କାଏଁଯେ କି ସେ ସଂକଳ୍ପ ନେବାର୍ ଲାଗି ପଡ଼୍ସି, କାଣା କାଣା କରବାର୍କେ ପଡ଼୍ସି କହେସନ୍। ହେଥିର୍ ଲାଗି ଆପଣମାନେ ବି କିଏ କିଏ ଯଦି ହେନ୍ତା ନୂଆ କରିଛନ୍ ବେଲେ ମତେ କହେବେ କି ମାନେ ବାହ୍ମଣ୍ ହେଲେ ଯାକର୍ ଚଲେ କାଁ ବୋଲି। ଟିକେ ହେଟା କହୁଥିଲେ ତ ବେଲେ ମୁଇଁ ହେନୁ ଜଣକୁ ପଚରାଲି ବେଲେ ସେମାନେ ବି କହିଲେ କି ପହେଲା କଲେ ବାହ୍ମଣ୍ ଲାଗ୍ସି କହିକରି, ସେ ଏନ୍ତା କରିଆଟେ ଲାଗ୍ସି, କାଣା କାଣା ଲାଗ୍ସି ହେନ୍ତା ବୋଲିକରି କହୁଥିଲେ ସେମାନେ। ବେଲେ ମୁଇଁ ପହେଲା କଲେ କେନୁ କେନ୍ତା କେନ୍ତା କର୍ମି ଯେ କି ଜାନିଛେ। ଇମାନେ ତ ବାହ୍ମଣ୍ ନି ହେଲେ ବି କରି ପକଉଛନ୍, ହେନ୍ତା ବି କର୍ସନ୍ କାଁ ଲେଖା ଲାଗୁଛେ। ଆଉ ଏଟା ଦେଖୁନ୍, ସେ ହଲ୍ଦି ଥି ଯେନ୍ ସତ୍ୟବାନ ଆଉ ସାବିତ୍ରୀ ଯେନ୍ ବନେଇକରି ପୂଜା କର୍ସନ୍, ହେନ୍ତା ସମସ୍ତେ ରଖିଛନ୍। ଏଛେନ୍କା ଆଉ ଆଗ୍କେ କିନି ମୁଇଁ ବେଶୀ ଭିଡ଼ିଓ ନି କରି, ମାନେ ସବୁ ପୁରା ନି କରି, କାହିଁକି ନିନି କିନି ଖାଇମି ଖାଇମି ମା ଯିମା ଘର୍କେ ବୋଲୁଥାଏ। ର ନିନି ଆଉ ଟିକେ ଦେଖୁଁ, ର ନିନି ଆଉ ଟିକେ ଦେଖୁଁ ବୋଲିକିରି ତାକେ। ଏଇଟା ତ 12:30 କେତେ ବଜି ଯାଇଥିଲାନ ବେଲେ ହେଥିର୍ ଲାଗି ନହେଲେ ମୁଇଁ ପୁରା ମାନେ ବହିଟା ପଢ଼୍ସନ୍ ଯେନ୍ କିନି ସେଟା ଟିକେ ଶୁନ୍ତି ଲେଖା ଲାଗୁଥାଏ ମତେ। ଆମର୍ ଗାଁ ଥି କିନି ମାନେ ନିଜେ ନିଜେ ସମସ୍ତେ ପୂଜା କଲେ ବି ବାହ୍ମଣ୍ ଆସିକରି ପଢ଼ି ଦେସନ୍ ବହିଟା, ବାକି ଇନୁ ନିଜେ ପଢ଼ିଦେଲେ କାଁ ଲେଖା ଲାଗୁଛେ। ହେନ୍ତା ନିଜର୍ ଇଚ୍ଛା ଏ, ମାନେ ସବୁନୁ ହେନ୍ତା ଟିକେ ଟିକେ ଅଲଗା ଅଲଗା ନି ହେସି କାଁ ସବୁ ଜିନିଷ୍ ହେନ୍ତା। ଆର ବର୍ଷ ମୁଇଁ କର୍ମି ବେଲେ ହେନ୍ତା ପଚରାଲେ ହେବା କାକାକେ କେନ୍ତା କେନ୍ତା କର୍ମି ବୋଲି। ଏଟା ନିନିକେ ଦେଖୁନ୍, ଏଟା ଯିମା ମା ଯିମା ବୋଲୁଥାଏ, ଏଟା ଫୁଲେଇ ହେଇଛେ ମତେ ବୋଲେ ଟିକେ ଆନ୍ ତତେ ଭିଡ଼ିଓ କରିଦେସି ବୋଇଲି। ଏଟା ଘରକେ ଯିମୁ ଏଛେନ୍, ନୁନି ଖାଏବା ହେନ୍ତେ 12:30 ବଜିଗଲାନ। ଆଉ ମୁଇଁ ନି ଆସିପାରିନ, ତାର୍ ମାମା ସାଙ୍ଗେ ପଛେ ହେଇଥିଲା ଯେ ମୁଇଁ ଆଉ ଭିଡ଼ିଓ ନି ବନେଇ। ଏଇଟା ସନ୍ଧ୍ୟା ବେଲର୍ ଟାଇମ୍ ହେଟା ଲିପୁନ୍ ବୁଲି ଆସିଛନ୍।
ଏନ୍ତା ମଝି ମଝି ଆସୁଥିସନ୍। ବେଲେ ହେଟା ନିନି ଗୁପଚୁପ୍ ଖାଉଛେ, ଆଇଥିଲା ତ ବାଟ୍କେ ବେଲେ ମୁଇଁ ଘିନି ଦେଇଥିଲି, ବେଲେ ହେଟା ନିନି ଖାଉଛେ। ଆଉ ମୋର୍ ଭିଡ଼ିଓକେ ବି ମୁଇଁ ଇନୁ ଏଣ୍ଡ କର୍ମି ଆଜକା, ଆଉ ଆଗ୍କେ ବି ମୁଇଁ କିଛି ଏନ୍ତା ଭିଡ଼ିଓ ନାଇଁ ବନେଇନ। ଆଉ ଆଜ୍ ମୋର୍ ଭିଡ଼ିଓରେ ଏତ୍କି ହିଁ ଥିଲା। ଆଉ ଭଲ୍ ଲାଗଲା ଲାଇକ୍ଟେ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଫିର୍ ଭେଟ୍ ହେମା ମୋର୍ ଗୋଟେ ନେକ୍ସଟ।